ସମ୍ବଲପୁର ଜିଲ୍ଲାରେ ମଣ୍ଡି ଖୋଲିଲା, କିନ୍ତୁ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରୁନି, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଫଳରେ ବ୍ୟାପକ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଲେଣି ଜିଲ୍ଲାର ଚାଷୀ। ସବୁଠାରୁ ବଡ଼କଥା ହେଲା, ଏପର୍ଯ୍ୟନ୍ତ ଚାଷୀ ଧାନ ବିକ୍ରି ନ କରି ଫେରିଯାଇଛନ୍ତି। ମିଲର୍ସ ଚାଷୀଙ୍କ ଆନ୍ଦୋଳନ ଫଳରେ ଚାଷୀଙ୍କ ଆନ୍ଦୋଳନ ଏବେ ତୀବ୍ର ହେବାକୁ ବସିଛି। ସେପଟେ ଯୋଗାଣ ବିଭାଗ ମଧ୍ୟ ଚୁପ୍ ଥିବାବେଳେ ସରକାରଙ୍କୁ ଦାୟୀ କରୁଛନ୍ତି ଚାଷୀ। ଆଜିଠାରୁ ଧାନ ବିକ୍ରି ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା, କିନ୍ତୁ ମଣ୍ଡିରେ ବସ୍ତା ବସ୍ତା ଧାନ ମଧ୍ୟ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି, କୌଣସି ସମସ୍ୟାର ସମାଧାନ ହୋଇପାରିନି, ଯାହାଫଳରେ କି ବ୍ୟାପକ ଆନ୍ଦୋଳନ ପାଇଁ ବର୍ତ୍ତମାନ ଜିଲ୍ଲାର ଚାଷୀମାନେ ପ୍ରସ୍ତୁତ ହେଲେଣି। ଚାଷୀ ଧାନ ବିକ୍ରି ନ କରି ଫେରି ଯାଇଛନ୍ତି।
ହେଲା ତ ଦୁଃଖୀ ଇଥିର୍ ଲାଗି ଆଉ ଯେ 12-15 ଦିନ ଲେଟ୍ରେ ଖୋଲିଲେନ ଏମାନେ। ଯେହେତୁ ଆମର ଜୁଲାଇ ମାସରୁ ଆମର ପଞ୍ଜୀକରଣ କରୁଛନ୍, ନଭେମ୍ବର ପହିଲା ପକ୍ଷ ଦଉଛୁ ଆମେ। ପହିଲା ପକ୍ଷ କେବେ ଆଜ୍ଞା? 1 ତାରିଖ, ନଭେମ୍ବର 1 ତାରିଖରୁ ମାର୍କେଟ କାହିଁ ନାଇଁ ଖୋଲବା? ଚାଷୀର ଟୋକନ ବି ନୁହେଁ ଆସି, ଯେନ୍ଟାକି ଧାନ ଗାଡ଼ି ଆସେନ୍ ଆମର ବରେପାଲି ମାର୍କେଟ ୟାର୍ଡ଼ରେ 25 ଗାଡ଼ିରୁ ଉର୍ଦ୍ଧ୍ୱ ଅଛି। ଏଥିରେ ଅଧା ଟୋକନ ଅଛି, ଗୋଟେ ଗୋଟେ ଟୋକନ ଅଛି। ଯେନ୍ ଚାଷୀର ଚାରିଟା ଥିବା କଥା, ତିନିଟା ଥିବା କଥା, ସେଟା ଗୋଟେ ଗୋଟେ ଟୋକନ ଆସିଛି।
15 ଦିନ ହେଇଗଲାନ ଧାନ କାଟିକରି ମଡ଼େଇ ମିଡ଼ା କରି ବସ୍ତା ଭରା ହେଇଛେ, ଆଉ ଟୋକନ୍ ନାଇଁ ଆସବାର୍। ତ ପ୍ରୋବ୍ଲେମ୍ ତ ବହୁତ ହେଉଛେ ଟୋକନ୍ର ସମସ୍ୟାକେ ଧରିକରି। ଧାନ ଆନିକରି ଗଦେଇ ଦେଇଛୁଁ ଖୋଲାଥି ଭରି ଭୁରା କରି, ଆଉ ବର୍ଷା ପାଗ ମୌସମ ବତଉଛେ, ସେଇ ହିସାବରେ ଟିକେ ଦୁଃଖ ଅଛୁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଚାଷୀଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆରମ୍ଭରୁ ଅବ୍ୟବସ୍ଥା ଦେଖାଦେଇଛି। ଆନ୍ଦୋଳନ ଲାଗି ଜିଲ୍ଲାର ଚାଷୀ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ଯାହା ଆମେ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିଲେ, ଅବ୍ୟବସ୍ଥାକୁ ନେଇକି ବାରମ୍ବାର ସେମାନେ କହି ଆସିଛନ୍ତି, ତାପରେ ବି ତାଙ୍କର ଅଭିଯୋଗ କେହି ଶୁଣୁନାହାନ୍ତି। ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସମାଧାନ କେହି କରିବା ପାଇଁ ମଧ୍ୟ ଚାଷୀଙ୍କ ନିକଟରେ ପହଞ୍ଚୁନାହାନ୍ତି। ଆଜି ସକାଳର ଚିତ୍ର ଯେତେବେଳେ ଆମେ ଦେଖୁଥିଲେ ଯେ ମଣ୍ଡିରେ ଧାନ ବସ୍ତା ବସ୍ତା ପହଞ୍ଚିଥିଲା ଏବଂ କିଛି ଚାଷୀଙ୍କୁ ମଧ୍ୟ ଟୋକନ ଦିଆଯାଇଥିଲା ଧାନ ବିକିବା ପାଇଁ, ସେ ସମୟରେ କିନ୍ତୁ ଚାଷୀଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଥିଲା ଏବଂ ଯେଉଁମାନେ ମଧ୍ୟ ଏଥିରୁ ବାଦ ପଡ଼ିଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ରହିଛି। ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଏବେ ବଡ଼ ଆନ୍ଦୋଳନ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କଲେଣି ଚାଷୀ, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସମୀର, ଚାଷୀଙ୍କର ଯେଉଁ ଅସନ୍ତୋଷ ଆମେ ପ୍ରତିକ୍ରିୟାରେ ଶୁଣୁଥିଲୁ, କିନ୍ତୁ ସେଇ ଚାଷୀ ଯେଉଁମାନେ କି ଟୋକନ ପାଇବାରୁ ବଞ୍ଚିତ ହୋଇଛନ୍ତି ନା ଯେଉଁମାନେ ଟୋକନ ପାଇଛନ୍ତି ତା ବାଦ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଧାନ କିଣା ବିଲକୁଲ ହୋଇପାରିନାହିଁ, ଯାହାଫଳରେ ଚାଷୀଙ୍କ ମଧ୍ୟରେ ବିଶେଷ କରି ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ଗ୍ରାଉଣ୍ଡରେ ଅଛୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସମସ୍ତେ ଚାଷୀ ଏକତ୍ରିତ ହୋଇଛନ୍ତି। ପ୍ରତିକ୍ରିୟା ନେବା, କାରଣ ଏହାରି ଭିତରେ ଯେଉଁଭଳି ଭାବେ ଆମେ ମଧ୍ୟ ଯାହା କହୁଥିଲେ କି ଦୀର୍ଘ ସମୟ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ମିଲର୍ସ ହୁଅନ୍ତୁ, ଆଲୋଚନା ଚାଲିଲା, ପାଖାପାଖି 4 ଘଣ୍ଟାର ଆଲୋଚନା ବିଫଳ ହୋଇଛି। ଅର୍ଥାତ୍ ଚାଷୀ ବର୍ତ୍ତମାନ ଗୋଟେ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଅର୍ଥାତ୍ ବିଜୟଲକ୍ଷ୍ମୀ, ଆମେ କହିପାରିବା ଚାଷୀଙ୍କର ସିଧା ପ୍ରତିକ୍ରିୟା ନେବା, କାରଣ ଆମେ ଯେଉଁ ଗ୍ରାଉଣ୍ଡରେ ଅଛୁ ସ୍ଥିତି ଆପଣ ଦେଖିପାରୁଥିବେ ଯେ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଚାଷୀ ନେତା ଅଶୋକ ପ୍ରଧାନ ଆମ ସହିତ ରହୁଛନ୍ତି, ସିଧା କଥା ହେବା। ଆଜ୍ଞା, ଏତେ ପର୍ଯ୍ୟନ୍ତ ଧରିକିରି ମିଟିଂ ଚାଲିଲା, ସମସ୍ୟାର ସମାଧାନ କିଛି ହେଇପାରିଲାନି?
ଏ ଦେଖୁନ୍, ଓଡ଼ିଶାର ଇତିହାସରେ ଏ ପ୍ରକାର ପରିସ୍ଥିତି ଆମେ କେବେ ନାଇଁ ଦେଖି। କାରଣ ଗୋଟେ ମାସ ଧରିକରି ଆପଣ ଏକରେ ବିଳମ୍ବ ହୋଇଗଲା ପ୍ରୋକ୍ୟୁରମେଣ୍ଟ ପଶ୍ଚିମ ଓଡ଼ିଶାରେ, ଆଉ ସେଇ ସମୟରେ ଆପଣ ଯେତେବେଳେ ଗୋଟେ ମାସ ବିଳମ୍ବରେ କରୁଛେ, ସବୁ ଚାଷୀ ପାଖରେ ଧାନ ଭର୍ତ୍ତି ହେଇଛି। ଆଜି ଦେଖୁନ୍, ପ୍ରଥମ ଦିନ ବହୁତ ଚାଷୀ ପାଖରେ ଟୋକନ ନାଇଁନ, ତଥାପି ସେମାନେ ଆଇଛନ୍। ଯେ କେନୁ ରଖବେ ସେ ଧାନ? ତ ସେ ପରିସ୍ଥିତିରେ ମୋତେ ଲାଗୁଛେ ଯେତେ ଆଲୋଚନା ଏନୁ କରୁ, ଯାହା ବି କରୁ, କାହାର ସାଙ୍ଗେ ଆମେ ଆଲୋଚନା କରୁଛୁ? ସ୍ଥାନୀୟ କର୍ମଚାରୀମାନଙ୍କର ସାଙ୍ଗେ ଆଲୋଚନା କରୁଛୁ। ତ ସେ ପରିପ୍ରେକ୍ଷୀରେ ମୋତେ ଲାଗୁଛେ ଯେ ଯେତେ ଦିନ ତକ୍ ଭୁବନେଶ୍ୱରରୁ ଏଇଟା ପରିଚାଳନା କରୁଥିବେ, ଯେନ୍ ଅଧିକାରୀମାନଙ୍କର ଗ୍ରାଉଣ୍ଡ ରିଏଲିଟି ବାବଦରେ ଅଭିଜ୍ଞତା ଶୂନ, ସେ ପର୍ଯ୍ୟନ୍ତ ତାର ସମାଧାନ ବିଲକୁଲ ହିଁ ନାହିଁ। ଗୋଟେ ଅଭାବନୀୟ ପରିସ୍ଥିତି। ଯଦି ଚାଷୀ ପ୍ରଥମ ଦିନରୁ ଇକୋନୋମିକ୍ ବ୍ଲକେଟ୍ କରିବା, ସରିଗଲା, ଚାପ୍ଟର କ୍ଲୋଜ୍ ହେଇଗଲା।
ଆଜ୍ଞା, ଆପଣମାନେ ଚାଷୀ ଗୋଟିଏ ବର୍ଷର ଫସଲ ବିକ୍ରି କରିବା ଗୋଟେ ବଡ଼ ଚିନ୍ତା ଥାଏ, ତାରପରେ ବି କିଛି
ସମାଧାନ ସରକାରଙ୍କ ଦ୍ୱାରା ନିଜେ କୃତ ଏଇଟା। ସେମାନେ ଦୀର୍ଘ 4 ମାସ ଆଗରୁ ରେଜିଷ୍ଟ୍ରେସନ କଲା ପରେ ସବୁ କଲା ପରେ ଯେଉଁଦିନ ମାର୍କେଟ ଖୋଲିବା କଥା ତାଙ୍କରି ହିସାବରେ ଖୋଲା ହେଲା, କିନ୍ତୁ ପ୍ରଥମ ଦିନରୁ ସେମାନେ ଏଇ ଅରାଜକତା ସୃଷ୍ଟି କରିଛନ୍ତି। ଏଇଟା ସରକାରଙ୍କ ଦ୍ୱାରା ଜାଣିଶୁଣି କୃତ।
ଆଉ ଟିକେ ପ୍ରତିକ୍ରିୟା ନେବା। ସେପଟେ ଚାଷୀ ଏକତ୍ରିତ ହେଉଛନ୍ତି, ଯେଉଁଭଳି ଭାବରେ ରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ବର୍ତ୍ତମାନ ଦେଇଛନ୍ତି। ସରକାର ଏଭଳି କାମ ବର୍ତ୍ତମାନ କରୁଛନ୍ତି, ଚାଷୀଙ୍କର କୌଣସି ସମସ୍ୟାର ସମାଧାନ କରୁନାହିଁ। ଅର୍ଥାତ୍ ଆଉ ଟିକେ ପ୍ରତିକ୍ରିୟା ବୁଝିବା, ଏବେ ନିଷ୍ପତ୍ତି କ'ଣ ନେବେ ଆଜ୍ଞା? ଆପଣମାନେ ଏବେ ନିଷ୍ପତ୍ତି କ'ଣ ନେବେ?
ଏବେ ଆମକୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ସମୟ ଦେଇଛନ୍ ଆମକୁ, ମାନେ ଏଇଟା କଥାବାର୍ତ୍ତା ହେବାର୍ ଲାଗି। କିନ୍ତୁ ଆମେ ଆନ୍ଦୋଳନ ତ କର୍ମୁ ସିଓର, ଆଜି ଘୁଚବାର୍ ନାଇଁନ। ସେଇଟା ତ ଆମେ ବୁଝି ନାଇଁ ପାରବାର୍ କି ଏତେ ଅପାରଗ ସରକାର ଆମେ ନାଇଁ ଦେଖି ଇତିହାସ, ପୃଥିବୀ ଇତିହାସରେ ପହିଲା ଥର ଲାଗି। ବହୁତ ଥର, ବହୁତ ଥର ଧାନ କଟନୀ ଛଟନୀ ଲାଗି ଆନ୍ଦୋଳନ ହେଇଛେ, ରେଟ୍ ଲାଗି ଆନ୍ଦୋଳନ ହେଇଛେ, କିନ୍ତୁ ନାଇଁ ଉଠାବାର୍ ଲାଗି ଆନ୍ଦୋଳନ କେବେ ଥର ନାହିଁ। ଧାନ ଉଠିଛେ, ମିଲ୍କେ ଯାଇଛେ, ଧାନ ଉଠିଛେ, କିନ୍ତୁ ପହିଲା ଥର ଲାଗି ହେଲା ମିଲର ଷ୍ଟ୍ରାଇକ୍ ଲାଗି। ଇନୁ ଜଣା ପଡ଼ୁଛେ କି ପ୍ରମାଣିତ ହେଇଗଲା କି ଓଡ଼ିଶା ସରକାର ମିଲରମାନଙ୍କର ଦୟାରେ ଧାନ କିଣା ବିକା କରୁଛି। ଆଜି ଯଦି ମିଲର ଉଠିକରି ପଲେଇଗଲେ, ଧାନ ନାଇଁ କିଣିଲୁ, ଧାନ କିଣା ବିକା ବନ୍ଦ ହେଇଗଲା। ତ ଆମକୁ ଚାଷୀର ତାକତ ଦେଖାବାକୁ ପଡ଼ବା। ମିଲର ସାଙ୍ଗେ ଆମର କିଛି ସେଟା ନାଇଁନ, ଆମର ପ୍ରଶାସନ ସାଙ୍ଗେ ଲଢ଼େଇ ଅଛି। ଆମେ ଏବେ ଆମର ଡିସିଜନ୍ ନେଇଛୁ, ଆମେ ଆମର ଧାନ ନେଇକରି ଆମେ ରାଜରାସ୍ତାକେ ଉତରମୁ। ସମୟ ଦେଇପାରୁ ଆମକୁ ତାହାକୁ 10-12, ଏବେ ଫେର୍ ମିଟିଂ ହେବା, 10-12 ଘଣ୍ଟା ଆମେ ସମୟ ଦେଇପାରୁ କିମ୍ବା ସାଙ୍ଗେ ସାଙ୍ଗେ ଆମେ ଲଢ଼େଇ ଯିମୁ, ସେଟା ଆମେ ନିଷ୍ପତ୍ତି ନେବୁ। ବିଲକୁଲ କଥା ଦେଖ, ଚାଷୀମାନେ ଧାନ ମାନେ ଅମଲ କରିକିରି ରଖିଛନ୍। ଚାଷୀର ମୋଟେ ଚିନ୍ତା ଯେ କେନ୍ତା କରି ସାଙ୍ଗେ ସାଙ୍ଗେ ସେଟାକେ ବିକ୍ରି କରବା, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋକନ କ୍ଲିଅର ନୁହେଁ। ଚାଷୀ କେତେ ରେଜିଷ୍ଟ୍ରେସନ କରିଛେ, କେତେ ଧାନ ସେ ବିକ୍ରି କରବା, ସେ ଜାଣି ନପାରେ। ଅତଏବ ଇ ଯେନ୍ ପ୍ରେସରଟା ଆମର ଉପରେ ଅଛି, ଆମେ ଯେନ୍ ରାତି ଶୁଇ ନାଇଁ ପାରବାର୍, ଟୋକନ ଆସବା କି ନାଇଁ, ଧାନ ବିକ୍ରି କରିପାରୁନି। କାଲି ମୁଇଁ ଯେନ୍ ଧାନଟା ମୋର ବିକ୍ରି କରିଛି, କାଲି ଯେନ୍ ଲେବର ପେମେଣ୍ଟ କରବା ଅଛି, ମୋର ପେଟ୍ରୋଲ ଡିଜେଲ ଲାଗି ପଇସା ଦରକାର ଅଛି, କେନୁ ଆନମି ମୁଇଁ? ପୁରା ଚାଷୀ ହଇରାଣ। ଆମେ ତ ଭାବୁଛୁଁ ଆମକୁ ସେ ଟଙ୍କା କାଣା, ଆମର ଯେନ୍ ଇ ଯେନ୍ ଆମର ହ୍ୟାରାସମେଣ୍ଟ, ଆମର ଯେନ୍ ବ୍ଲଡ଼ ପ୍ରେସର ବଢ଼ୁଛେ, ଆମର ଯେନ୍ ଚିନ୍ତା ବଢ଼ୁଛେ, ତାର ଭରପାଇ କିଏ କରବା?
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ମଣ୍ଡିରେ ଅଛୁ ଏବଂ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ସବ୍ କଲେକ୍ଟର ଆସି ପହଞ୍ଚି ଯାଇଛନ୍ତି ଏବଂ ଚାଷୀଙ୍କ ସହିତ କଥା ହେବେ। ଏବଂ ଯେତେବେଳେ ଦୀର୍ଘ ଦିନର ସମସ୍ୟା ଅଛି, ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ଏବଂ ଆପଣ ବିଜୟଲକ୍ଷ୍ମୀ ଦେଖନ୍ତୁ, ଆଜି 28 ତାରିଖ, ଅର୍ଥାତ୍ ଧାନ କିଣିବେ ବୋଲି ରାଜ୍ୟ ସରକାର କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ପାଖାପାଖି ଆମେ ଦେଖିଛୁ 10ଟାରୁ 2ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଲୋଚନା ଚାଲିଲା ଏବଂ ତାପରେ ମିଲର୍ସ ମଧ୍ୟ ଛାଡ଼ିଦେଲେ ଏବଂ ମିଲର୍ସ କହିଲେ ଯେ ଆମେ ସରକାର ଏପର୍ଯ୍ୟନ୍ତ ଆମକୁ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେଣୁ ଅର୍ଥାତ୍ ଯେପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ସ୍ପଷ୍ଟୀକରଣ ନ ଦେବେ, ସେ ପର୍ଯ୍ୟନ୍ତ
ସମସ୍ୟାର କିନ୍ତୁ ସମାଧାନ ହେବାର ଆବଶ୍ୟକତା ରହୁଛି। ଓ ଯେତେବେଳେ ଚାଷୀ ଧାନ ବିକ୍ରି ନ କରିପାରି ଫେରି ଯାଉଛନ୍ତି ମଣ୍ଡି ନିକଟରୁ, ଇଏ ସମସ୍ତଙ୍କୁ ନିରାଶ ମଧ୍ୟ କରୁଛି। ଧନ୍ୟବାଦ ଆପଣଙ୍କୁ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି।